ପ୍ଲସ୍ ଖବର ହିଁ।
ଅନ୍ନପୂର୍ଣ୍ଣା ଭବନରୁ ବିଦାୟ ନେଲେ ପ୍ରଭୁ ଗଜାନନ। କଟକ ମାଣିକ ଘୋଷ ବଜାର ଭଣ୍ଡାରୀ ସାହି ସ୍ଥିତ ଅନ୍ନପୂର୍ଣ୍ଣା ଭବନରେ ବହୁ ଆଡମ୍ବର ସହ ଶେଷ ହୋଇଛି ଗଜାନନ ପ୍ରଭୁ ଶ୍ରୀ ଗଣେଶଙ୍କ ଗଣେଶ ମହୋତ୍ସବ। ଆଉ କଟକ ଜିଲ୍ଲା ପ୍ରଶାସନର ନିୟମ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ରବିବାରରେ ପ୍ରଭୁ ଗଜାନନଙ୍କୁ ଧୀରେଜ ଶର୍ମାଙ୍କ ବାସଭବନରୁ ପୁରୀଘାଟ ସ୍ଥିତ ଦେବୀଗଡ଼ାକୁ ବାଜା ବାଣ ରୋଷଣୀ ମାଧ୍ୟମରେ ବିରାଟ ପତୁଆର ସହ ବିଭିନ୍ନ ସାହି ପରିକ୍ରମା କରାଯାଇ ନିଆଯାଇଥିଲା। ଭସାଣୀ ସ୍ଥାନକୁ ଧୀରେଜ ଶର୍ମା ଏବଂ ତାଙ୍କ ପତ୍ନୀ ପିଙ୍କି ଶର୍ମାଙ୍କ ସମେତ ଏହି ଗଣେଶ ଭସାଣୀ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ସାମିଲ ହୋଇ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ କାମନା କରିଥିବା ଦେଖିବାକୁ ମିଳିଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିସର୍ଜନ ଭଣ୍ଡାରୀ ସାହି ଅନ୍ନପୂର୍ଣ୍ଣା ଭବନରୁ ମେଢ଼ ବାହାରିଲା ଗଣେଶଙ୍କର। ଆଉ ମତେ ବହୁତ ଖୁସି ଲାଗୁଛି ଯେ ଆଜି ଏତେ ବଡ଼ ରୂପରେ ଗଣେଶ ବିସର୍ଜନ ହେଲା, ଏତେ ବାଜା, ଏତେ ବହୁମୂଲ୍ୟ ସଂଖ୍ୟାରେ ଲୋକ ଆଇଲେ, ଗହଳିରୁ ଲେଡିଜ ମାନେ, ଭକ୍ତମାନେ ସମସ୍ତେ ଆଇଲେ। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଯେ ଆମ ଗଣେଶ ବିସର୍ଜନରେ ସମସ୍ତେ ଆଇଲେ। ଆଉ ମୋ ସାଙ୍ଗ ଅଛି ମୋହିତ, ସେ ଦି ଶବ୍ଦ କହିବ। ପରିଚୟ ଦେବା।
ମୋ ନାଁ ମୋହିତ ଅଗରୱାଲ, ମୁଁ ମାଣିକଗଞ୍ଜ ବଜାର ବାସିନ୍ଦା। ଏ ଗଣେଶ ପୂଜା ବିସର୍ଜନରେ ଆସିଛି। ମୋ ସାଙ୍ଗ ଅଛି ଧୀରଜ। ଫାର୍ଷ୍ଟ ଟାଇମ୍ କରିଛି କଟକରେ ଲେଡିଜ ମାନଙ୍କ ସହିତ ଗଣେଶ ପୂଜା।
ପରିବେଶ କେମିତି?
ପରିବେଶ ବହୁତ ଭଲ ଅଛି, ବାତାବରଣ ବି ବହୁତ ଭଲ ଲାଗୁଛି। କାର୍ତ୍ତିକ ଶୁକ୍ଳ ଅଧା ହେଇଗଲା, ଆଉ ବସ୍ ଅଧା ବାକି ଅଛି।
पिंकी शर्मा ये हमारी बहन है छोटी, और धीरज शर्मा ये हमारे भाई हैं। आज इनके यहाँ विसर्जन है और बहुत उत्साह के साथ में हम विसर्जन करने जा रहे हैं, सब लेडीज सब मिलके। बहुत अच्छा लग रहा है, बहुत आनंद आ रहा है। और ये हर साल ये पिंकी ऐसे ही करते रहे, हम लोग सब कोई ऐसे पसंद के साथ आए, खाए पिए, मस्ती करें, गणेश जी का उत्सव मनाए। बहुत अच्छा लग रहा है इस बार तो, बहुत अच्छा लग रहा है। जय गणेश, जय श्री।
ଓଡ଼ିଶା ପ୍ଲସ୍ ଖବର ହିଁ।